ଆଜି ପ୍ରେସ୍ ମୁଖ୍ୟ ଆଭିମୁଖ୍ୟ କ'ଣ, କେତେ ଜଣ ଗିରଫ ହେଇଛି?
ଆଜି ଦେଖନ୍ତୁ, ଆମର ଟିକାବାଲି PS case number 109/25, 325 under section 303 clause 2, 3, 5 clause BNS ଆମର ରେଜିଷ୍ଟ୍ରି ହେଇଥିଲା। ଉକ୍ତ କେସ୍ରେ ଆମର ଯୋଗେଶ୍ୱର ପାତ୍ର, ଯିଏକି ଆଡ଼ମିନ୍ ଆସିଷ୍ଟାଣ୍ଟ ଅଛି ଆମର ବେହେରାଗୁଡ଼ାରେ, ସେ ତାଙ୍କର ଆମର ମେଗା ପାଇପ୍ ପ୍ରୋଜେକ୍ଟ ଚାଲୁଛି, ତାଙ୍କ ରିପୋର୍ଟ ଦେଇଥିଲେ ଯେ ଆମର ଗତ ରାତିରେ ଆପଣଙ୍କର କିଛି ପରିମାଣର ଯେଉଁଟା ଆଇରନ୍ ପାଇପ୍ ଚୋରି କରି ଦୁର୍ବୃତ୍ତ ନେଇଯାଉଛନ୍ତି। ଉକ୍ତ ଖବରକୁ ବେସ୍ କରିକି ଆମ ନାଇଟ୍ ପାଟ୍ରୋଲିଂ ଷ୍ଟାଫ୍ ଇମିଡ଼ିଏଟଲି ଗତକାଲି ତାଙ୍କୁ ରାତିରେ ଚେଜ୍ କରିଛି। ଚେଜ୍ କଲା ପରେ ସେଥିରୁ ଆମେ ଦେଖିଲୁ ଯେ ଗୋଟେ ତାମିଲନାଡ଼ୁ ଗାଡ଼ି, ଯେଉଁଥିରେ 23ଟା ଆମର ପାଇପ୍, ଆଇରନ୍ ପାଇପ୍ ରହୁଛି, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଭିତରେ ହେବ ଏବଂ ତା ସହିତ ଆଉ ଗୋଟେ ଟ୍ରାଭେରା ଗାଡ଼ି, ଯିଏକି ତାକୁ ଏସ୍କର୍ଟ କରୁଥିଲା, ସେ ଗାଡ଼ି ମଧ୍ୟ ତା ସହିତ ଏକାଥରେ ଯାଇଥିଲେ ସେ ଜାଗାକୁ ଏବଂ ଅନ୍ୟ ଗୋଟେ ଟ୍ରକ୍ ଯେଉଁଟା ପଛରେ ଥିଲା, ସେ ଟ୍ରକ୍ ମଧ୍ୟ ତାମିଲନାଡ଼ୁ ଟ୍ରକ୍ଟା EN 57 CR 362। ଏ ତିନିଟା ଜଣେ ଏସ୍କର୍ଟ କରୁଥିଲେ ଏବଂ ଦୁଇଟି ଟ୍ରକ୍ ସେମାନଙ୍କ ଜିନିଷ ଚୋରି କରିବାର ଆରମ୍ଭ ସେମାନେ କରିଥିଲେ। କିନ୍ତୁ ଗୋଟିଏ ଟ୍ରକ୍ରେ 23ଟା ନମ୍ବର ଥିଲା, ଅନ୍ୟ ଗୋଟେ ଟ୍ରକ୍ ତାକୁ ସାହାଯ୍ୟ କରିଥିଲା, କିଛି ମାତ୍ରାରେ ଯାଇକି ପୁଣି ଜିନିଷ ଆଣିଥାନ୍ତା। ପୋଲିସ ଯେତେବେଳେ ତାଙ୍କୁ ଚେଞ୍ଜ କଲା, ସେମାନେ ଡିସକ୍ଲୋଜ୍ କଲେ ଯେ ଆଉ ଗୋଟେ ଟ୍ରକ୍ ଆମ ପାଖରେ ଅଛି, ତେଣୁ ସେ ଖାଲି ଟ୍ରକ୍ଟା ବି ଆମେ ଜବତ କରିଛୁ। ଯିଏ ଏସ୍କର୍ଟ କରୁଥିଲା ସେ ବୋଲେରୋ ବାଲା, ତାକୁ ମଧ୍ୟ ବି ଆମେ ଚେଞ୍ଜ କରୁଛୁ। ସମୁଦାୟ ଆମର 13 ଜଣ ଆମେ ଲୋକ ବର୍ତ୍ତମାନ ଥାନାରେ ଡିଟେନ୍ କରିଛୁ ଏବଂ ଭେରିଫାଏ କଲା ପରେ ଜଣାପଡ଼ିଲା, ସୁରଜ ବେହେରା, ଯିଏକି ଆମର ଘାଟିଗୁଡ଼ା ଚକାବାଦର, ସିଏ ଇନଫର୍ମେସନ୍ ଦେବାବେଳେ ସେ ଯେହେତୁ ଗୋଟେ ଡ୍ରାଇଭର, ପ୍ରଫେସନାଲି ଡ୍ରାଇଭର, ସେମାନଙ୍କୁ ଖବର ଦେଇଥିଲା ଏବଂ ଏଇ ତିନିଟି ଦୁଇଟି ଗାଡ଼ି, ଯେଉଁ ତାମିଲନାଡ଼ୁ ଗାଡ଼ି ଏବଂ ଟ୍ରାଭେରା, ତିନିଟା ଡ୍ରାଇଭର ସହିତ ତାର ଆଗରୁ ଚିହ୍ନା ପରିଚୟ ଅଛି। ତାଙ୍କୁ ଡାକି ନୟାଗଡ଼ ଏବଂ ଭୁବନେଶ୍ୱର କିଛି ଯେଉଁଟାକୁ ସେମାନେ ଲେବର ଶ୍ରେଣୀର ଲୋକ, ସେମାନେ ମଧ୍ୟ ଏ ବାବଦରେ ଜାଣିଥିଲେ ଯେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିକୁ ଚୋରି କରି ସେମାନେ ଅନ୍ୟ ଜାଗାରେ ବିକ୍ରି ମୁନାଫା କରିବା, ଏଇ ଭାବା ନେଇକରି ସେମାନେ ଆସିଥିଲେ ଏବଂ ଧରିଲା ପରେ ସେମାନେ ଡିସକ୍ଲୋଜ୍ କଲେ ଯେ ଏଇ ଜିନିଷ ସବୁ ସେମାନେ ଭୁବନେଶ୍ୱର ଦୁଇ ଜଣ ତାଙ୍କ ଯେଉଁ ସହକର୍ମୀଙ୍କ ପ୍ରରୋଚନାରେ ଆସିକି କାମ କରିଛନ୍ତି।
କଥା ହଉଛି, ଏମିତି ଅଛି।
13 ଜଣ ଯାକ ମଝିରେ ଠିଆ କରିଦିଅ। ଦିପଟ ସାଇଡରେ ଆମ ଛୁଆ ରହିଯିବେ। ବସି ପଡ଼ିବେ କି? ଆଣ୍ଠେଇକି ଠିଆ ହେଇଥିବେ। ଆରେ, ଗୋଟେ ଲାଇନରେ ଠିଆ ହୁଅ।
କିଛି ନାହିଁ, ତମେ କାହିଁ ଧରିକି ଆଇଲ?
କୋଉଟା? ଯିବେ। ବହୁତ ଦିନ କିଛି ନାହିଁ। ଆଗରୁ କିଛି ଲୋକ ନହେଲେ ଖାଲି ଲୋକ ଲୋକ ଲୋକ, ଆମେ ହଇରାଣ ହେଇଯାଉଛୁ। ସେଇଠି ଗୋଟେ ବସି ପଡ ଆଗ ପଟେ। ହଁ, ସେଇଠି।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।